ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଏଠି ଗ୍ରାଇଣ୍ଡର କପ୍ ନେଇଛି, ଯେଉଁଟାକି ଗ୍ରାଇଣ୍ଡର ଜାର୍ ବି ତାକୁ କୁହାଯାଏ। ତ ସେଇଟା ଆମର ଯେତେବେଳେ ଦାଢ଼ କମିଯାଏ, ଆମେ ତାକୁ ଫୋପାଡ଼ି ଦେଉ କିମ୍ବା ନୂଆ ଆଣୁ, ଦାଢ଼ କରିବାକୁ ନେଉ। ତାକୁ ଆମେ ଘରେ ବି ଅତି ସହଜରେ ଦାଢ଼ କରିପାରିବା। ଦେଖନ୍ତୁ, ଏଥିରେ 2 ଚାମଚ ଲୁଣ ଦେଇକି ତାକୁ ମିକ୍ସଚର୍ ଗ୍ରାଇଣ୍ଡରରେ ମିକ୍ସ କରିନେବେ। ତ ପୁରା ଗ୍ରାଇଣ୍ଡିଙ୍ଗ କରିନେବେ। କରିନେବା ଦ୍ୱାରା ହିଁ ଗ୍ରାଇଣ୍ଡରଟା ଦାଢ଼ ହେଇଯିବ, ଯେଉଁଟାକି ତା'ର ମିକ୍ସଚର୍ଟାକୁ ଆମେ ଆଉ ଫିଙ୍ଗିବାନି, ନାଇଁ ଯେ କେଉଁ ମିସ୍ତ୍ରୀ ପାଖକୁ ନେଇ ସଜାଡ଼ିବାନି। ଏଇଟା ଘରେ ଆରାମସେ ଦାଢ଼ ହେଇଯିବ। ଏଥିରେ ମସଲା ବି ଆରାମସେ ବାଟି ହେବ। ତ ଦେଖନ୍ତୁ, ଏ ଲୁଣ ବି ଆପଣମାନେ ଚାହିଁଲେ ଖାଇପାରିବେ, ଯେହେତୁ ଲୁଣଟାକୁ ବି ଆଉ ଫୋପାଡ଼ିବାକୁ ପଡ଼ିବନି। ତ ଏମିତି କରନ୍ତୁ, ଆପଣମାନଙ୍କର ଗ୍ରାଇଣ୍ଡର ବି ପୁରା ଗ୍ରାଇଣ୍ଡର ଜାର୍ଟା ପୁରା ଦାଢ଼ ହେଇଯିବ, ଯେଉଁଟା ଆମେ ମାର୍କେଟରୁ ନୂଆ ନ ଆଣିକିରି ଆମେ ଏଇଟାକୁ ଆହୁରି କିଛି ଦିନ ବି ୟୁଜ୍ କରିପାରିବା। ଏଇଟା ଆମର ବହୁତ ହି ଜରୁରୀ ଟିପ୍ସ ଆପଣମାନଙ୍କ ପାଇଁ। ତ ଆପଣମାନେ ଦେଖନ୍ତୁ, ମୋର ସେକେଣ୍ଡ ଟିପ୍ସ ଆପଣମାନଙ୍କ ପାଇଁ ଆସିଗଲା। ତ ଦେଖନ୍ତୁ, ଏଠି ରସୁଣ ଆମେ ଛଡ଼ଉଛୁ, ଯେଉଁଟାକି ଆମର ନଖ ପୁରା ଏମିତି ଛଡ଼େଇବା ଦ୍ୱାରା ଆମ ନଖ ହିଁ ବେଶୀ କଷ୍ଟ ହେଉଛି, ଭାଙ୍ଗି ଯାଉଛି କିମ୍ବା ଦରଜ ହେଇଯାଉଛି। ଶୀତ ଦିନ ତ ବେଶୀ ହିଁ କଷ୍ଟ ହୁଏ। ତ ସେଇଟାକୁ ଆମେ ଅତି ସହଜରେ ହିଁ ଆମେ ଘରୋଇ ଉପଚାରରେ ଆମେ ତାକୁ ଅତି ସହଜରେ ହିଁ, ଦେଖନ୍ତୁ କେମିତି ମୁଁ ସହଜରେ ହିଁ କରିନେଉଛି, ଯେଉଁଟାକି ଗୋଟେ ପାଣିରେ କିନା ଆମେ କିଛି ସମୟ ପାଇଁ ପକାଇଦେବା ଆରାମସେ। ତ କିଛି ସମୟ ପରେ ସେ ବତୁରି ଯିବ, ତାପରେ ଆରାମସେ ଚୋପା ବାହାରି ଯିବ। ଏଇଟା ଅତି ସହଜ ଟିପ୍ସ। ଥାର୍ଡ଼ ଟିପ୍ସ ଆସିଗଲା ମୋର। ଆପଣମାନେ ତ ଜାଣିଛନ୍ତି ନା, ପିଆଜ କାଟିଲା ବେଳେ ଆଖିରୁ କେତେ ଜୋରସେ ପାଣି ବାହାରେ, ତ ପୁରା ମଣିଷ ପୁରା କାନ୍ଦି ପକାନ୍ତି। ଯେଉଁମାନେ ବି ଗୃହିଣୀ ମାନେ, ଯେଉଁମାନେ ସବୁ ଘରେ ଏମିତି କାଟନ୍ତି, ତ ସେଇଟା କ'ଣ କରିବେ ନା, କିଛି ସମୟ ପାଇଁ କାଟି ଦେଇକିରି ଭୁଣ୍ଡିଟାକୁ ଆଉ ତା ଲାଞ୍ଜଟାକୁ କାଟି ଦେଇକିରି ପାଣିରେ କିଛି ସମୟ ପକାଇଦେବେ। ତ ଦେଖିବେ, ଆରାମସେ କାଟିବେ, କିଛି ବି ଆଉ ଆଖି ପୋଡ଼ିବନି କି କିଛି ବି ହେବନି। ମୋର ଫୋର୍ଥ ଟିପ୍ସ ଆସିଗଲା ତ ଆପଣମାନଙ୍କ ପାଇଁ। ଦେଖନ୍ତୁ, ପେଷ୍ଟ ଆମର ସରିଯାଇଛି। ଯେହେତୁ ଆକୁ ଚିପିଲା ପରେ ବି ବାହାରୁନି, ଯେହେତୁ ଏତେ କଷ୍ଟ କଲେ ବି ସେ ପେଷ୍ଟ ବାହାରୁନି, ତ ଆକୁ ଆମେ ଫୋପାଡ଼ି ନ ଦେଇକିରି ଆମେ ଆହୁରି କିଛି ଦିନ ତାକୁ ୟୁଜ୍ କରିପାରିବା। ତ କେମିତି ୟୁଜ୍ କରିବା? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆମେ ୟୁଜ୍ କରିବା। ତ ଏମିତି ଆପଣମାନେ ହିଁ ତାକୁ ଏମିତି ବେଲଣା କାଠିରେ ଏମିତି ହିଁ ତାକୁ ପ୍ରେସ୍ କରିନେବେ, ଆଗକୁ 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 ପ୍ରେସ୍ କରିକି ନେବେ। ଦେଖନ୍ତୁ, ଆପଣମାନଙ୍କର କେତେ ସହଜରେ ବାହାରି ପଡ଼ିଲା। ତ ଏମିତି ହିଁ ୟୁଜ୍ କରନ୍ତୁ। କିଛି ଜିନିଷ ଫୋପାଡ଼ିବା ପୂର୍ବରୁ କିଛି ଅଧିକା କିଛି ଦିନ ୟୁଜ୍ କରନ୍ତୁ। ମୋର ଆପଣମାନଙ୍କ ପାଇଁ 5 ଟିପ୍ସ ଆସିଗଲା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି। ପାଇଁ ଦେଖନ୍ତୁ, ହଁ, ଦେଖିପାରୁଛନ୍ତି ନା, ମୁଁ ପାଣି କିଛି ଗରମ କରି ନେଇଛି। ତ ଆପଣମାନେ ଭାବୁଥିବେ ପାଣି କ'ଣ ପାଇଁ ଗରମ ହେଇଛି। ତ ଏଇଟା ହେଉଛି ପାନିଆ। ଦେଖନ୍ତୁ ଆପଣମାନେ, କେତେ ପାନିଆରେ ମସିଆ ହେଇଯାଇଛି, ଯେଉଁଟା ବି ମାନେ ଯେଉଁମାନେ ବି କୁଣ୍ଡେଇଲେ ସେମାନେ ପକାଇ ଦେଇଗଲେ। ତ ଘରେ ସମସ୍ତେ ହିଁ ସମସ୍ତେ ୟୁଜ୍ କରୁଛନ୍ତି ନା, ତ ସେଇଟା ହିଁ ତ କିଛି ପାଣି ଗରମ କରି ନିଅନ୍ତୁ। ତ ପାଣିଟା ଫୁଟିଲା ପରେ ଗୋଟେ ଜାଗାରେ ପାଣିଟାକୁ ପୂରେଇ ଦିଅନ୍ତୁ। ପୂରେଇଲା ପରେ ତାକୁ ସେଇ ପାନିଆକୁ ସେଇ ଗରମ ପାଣିରେ ହିଁ ପକାଇ ଦିଅନ୍ତୁ। ତା ଦେହରେ କିଛି ସର୍ଫ ଏକ୍ସେଲ୍ ହେଉ କିମ୍ବା ଯାହା ବି ତୁମେ ଗୋଟେ ପାଉଡ଼ର ପକାଇ ଦିଅନ୍ତୁ, ୱାଶ୍ ପାଉଡ଼ର, ଯେଉଁଟାକି ଆମର କପଡ଼ା ସଫା ହୁଏ। ତ ପକାଇ ଦେଇକି ରାତି ସାରା ତାକୁ ଏମିତି ପକାଇ ଦିଅନ୍ତୁ, ସେ ପଡ଼ିଥିବ। ସକାଳକୁ ଦେଖିବେ ଆପଣମାନେ, ଦେଖନ୍ତୁ କେତେ ସୁନ୍ଦର ସେ ସଫା ହେଇଯାଇଛି। ତା ଦେହରେ କିଛି ବି ଟାଇମ୍ ଲାଗିବନି, ଯେହେତୁ ଆମେ ରାତିରେ ପକାଇବା, ସକାଳେ ତାକୁ ଆରାମସେ ଧୋଇଦେବା। ଦେଖନ୍ତୁ କେତେ ମସିଆ ପାଣି ହିଁ ବାହାରୁଛି। ଯେତକ ସେଇଥିରେ ମସିଆ ଥିଲା ସବୁ ହିଁ ବାହାରି ଯାଇଛି, ଯେଉଁଟାକି ଆକୁ ଆଉ ବ୍ରସ୍ ଲଗାଇବାକୁ ପଡ଼ିବନି କି ଟାଇମ୍ ୱେଷ୍ଟ କରିବାକୁ ପଡ଼ିବନି। ଦେଖିଲେ ନା, କେତେ ସହଜରେ ସହଜ ଉପାୟରେ ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଟିପ୍ସ, ମୋତେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ।